ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବଳକା ଭାତରେ, ଯେଉଁ ଅରୁଆ ଭାତ ବଳି ଯାଇଥିଲା, ସେଇ ବଳକା ଭାତରେ ମୁଁ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବି, ଜଳଖିଆ ରେସିପି। ଏଇଟା କେତେ ସୁନ୍ଦର ଭାବରେ କରିବି, ଆସନ୍ତୁ ଦେଖିନେବା କ'ଣ କ'ଣ ରଖିଛି। ମୁଁ ଏଠି ସେ ଭାତ ଯେଉଁ ବଳି ଯାଇଥିଲା, ଗୋଟେ ପ୍ଲେଟ୍ରେ ପ୍ଲେଟ୍ ଭାତ ବଳିଥିଲା, ମୁଁ ତାକୁ ନେଇଛି। ସେ ଭାତରେ ମୁଁ ଏବେ ବରା ପ୍ରସ୍ତୁତ କରିବି। କେତେ ସୁନ୍ଦର ବରା, ଆଉ ଖାଇବାକୁ ସେ ବହୁତ ବଢ଼ିଆ ଲାଗିବ, କମ୍ ସମୟ ଭିତରେ ମଧ୍ୟ ହେଇଯିବ। ଦେଖନ୍ତୁ, ଏବେ ମୁଁ ଆକୁ ବାଟି ନେଇଯାଇଛି, ଟିକେ ଖଣ୍ଡ ଖଣ୍ଡ କରିକି ବାଟିଛି, ମାନେ ଦଦର ଖଣ୍ଡ ଟିକେ ରଖିଛି, ପୁରା ଚିକଣ କରିବେନି। ତା ସହିତ ମୁଁ ଏଇଠି ସୁଜି ନେଇଛି 50 ଗ୍ରାମ। ଏଇ 50 ଗ୍ରାମ ସୁଜିରୁ ମୁଁ 2 ଚାମଚ ସୁଜି ପକାଇବି, ଆଉ 2 ଚାମଚ ସୁଜି ରଖିବି। ଦେଖି ନିଅନ୍ତୁ, ଇଏ ଚାମଚରେ ମାପିଲେ 4 ଚାମଚ ସୁଜି ହେବ। ସେଥିପାଇଁ ଅଧେ ପକାଇଛି ଆଉ ଅଧେ ରଖିଛି। ଏଠି ପିଆଜ 2ଟାକୁ ମୁଁ ସରୁ ସରୁ କରି କାଟି ନେଇଥିଲି, ଏବେ ପିଆଜ ରଖିଛି। ଏଇଠି ମୁଁ ଅଦା 1 ଇଞ୍ଚ ରଖିଛି, ତାକୁ କାଟିକି ମାନେ ଛେଚିକି ରଖିଛି, ନହେଲେ ଆପଣମାନେ ବି ଛୋଟ ଛୋଟ କରି କାଟିପାରିବେ। ଏଠି କଞ୍ଚା ଲଙ୍କା 4ଟା ରଖିଛି, ତାକୁ ଛୋଟ ଛୋଟ କରି କାଟିକି। ଏଠି ଭେରସୁଙ୍ଗା ପତ୍ର ଆଉ କିଛି ଆମ୍ବ କଷିଆ ଅଦା ଟିକେ ରଖିଛି। ଆସନ୍ତୁ ଏବେ ତାକୁ ସବୁ ପକାଇକି ଏବେ ଗୋଳେଇ ନେବା। ଏବେ ମୁଁ ଭେରସୁଙ୍ଗା ପତ୍ର ଦେଇଦେଉଛି, କଞ୍ଚା ଲଙ୍କାକୁ ଦେଇଦେଉଛି, ଛେଚା ଅଦାକୁ ମଧ୍ୟ ଦେଇଦେଉଛି, ଏଇଠି ପିଆଜକୁ ଦେଇଦେଉଛି। ପିଆଜକୁ ଟିକେ ଭଲକି ଦଳିକି ପକାଇବେ, ସେ ପୁରା ଗୋଟି ଗୋଟି କରିକି ହେଇଯିବ ପିଆଜଟି। ଦେଖନ୍ତୁ, ଏମିତି ପିଆଜକୁ ଟିକେ ଦଳି ଦେଲେ ସେ ନରମ ହେଇଯିବ, ଗୋଟି ଗୋଟି ହେଇଯିବ। କିଛି ଧନିଆ ପତ୍ର ତା ଦେହରେ ଦେବି, ଆଉ ଜିରା ମୁଁ 1 ଚାମଚ ରଖିଥିଲି ତା ଦେହରେ ଦେବି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଏବେ ତାକୁ ଚକଟି ନେବି ସବୁ। ଏମିତି ତାକୁ ଭଲ ଭାବରେ ଟିକେ ଚକଟି ନେବା ସବୁ ମସଲା ସହିତ, ଭାତ ଯେମିତି ଭଲ ଭାବରେ ଚକଟି ହେଇଯିବ। ଏଇଠି ଆଉ ଟିକେ ସୁଜି ନେଇଯିବି, ଯେଉଁ ସୁଜି ମୁଁ ରଖିଥିଲି ସେଇଥିରୁ ଆଉ 1 ଚାମଚ ସୁଜି ଆ ଦେହରେ ମୁଁ ଦେଇଦେବି। ଦେଖନ୍ତୁ, ମୁଁ ଆଉ 1 ଚାମଚ ସୁଜି ଦେଇଦେଲି, ଆଉ 1 ଚାମଚ ସୁଜି ମୋର ବଳିଗଲା, ମୁଁ ତାକୁ ସାଇଡ଼୍ରେ ରଖିଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବି, ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଟିକେ ଚକଟିବି। ଦେଖନ୍ତୁ, ଏଇଠି ମୁଁ 1 ଚାମଚ ପାଣି ଦେଇଦେଲି, ଦେଇକି ତାକୁ ଟିକେ ଚକଟି ଦେଲି। ସେଇଟା କାହିଁକିନା ପୁରା କାଠୁଆ ହେଇଯାଇଥିଲା, ସେଥିପାଇଁ ଟିକେ ନରମ କରିବା ପାଇଁ ମୁଁ 1 ଚାମଚ ପାଣି ଦେଇଦେଲି। ଦେଖନ୍ତୁ, ଏ କଢ଼େଇରେ ମୁଁ ଏବେ ତେଲ ଗରମ କରିଛି। ଏ କଢ଼େଇଟି କେବଳ ମୁଁ ଛାଣିବା ପାଇଁ ଏତିକି କଳା କରିଛି, ଯେହେତୁ ଏଇଟା ପୁରା ଚିକିଣିଆ କଳା ହେଇଗଲେ ଛାଣିବି, ଯେଉଁ ଜିନିଷଟା ଛାଣିବି ସେଇଟା ବଢ଼ିଆ ସେ ଛାଣିଯିବ, ତେଲ ଲାଗିବନି ସେ ଜିନିଷ ଉପରେ। ତେଲକୁ ପୁରା ଫୁଲ୍ ଗରମ କରିବାକୁ ଦେବା। ଦେଖନ୍ତୁ, ତେଲକୁ ପୁରା ଫୁଲ୍ ଗରମ କରିଦେଲେ ଯେକି ବରାଟା ତେଲ ଆଉ ପିଇବନି କି ତେଲ ବେଶୀ ତେଲ ଟାଣିବନି, ବରା ଦେହରେ ତେଲ ବେଶୀ ଲାଗିବନି। ଦେଖନ୍ତୁ, ଏମିତି କରିକି ବରାକୁ ସବୁ ଛାଣିଦେବେ। ଆପଣ ଆପଣଙ୍କ ସାଇଜ୍ରେ, ମୁଁ ଏଇ ସାଇଜ୍ରେ କଲି, ଆପଣ ଆପଣଙ୍କ ହିସାବରେ ସାଇଜ୍ କରିବେ। ଦେଖନ୍ତୁ, ଏବେ ବରାକୁ ନୋଟ ଫୋଟ କରିଦେବି। ଦେଖନ୍ତୁ, ଏବେ ବରା ମୋର କେତେ ସୁନ୍ଦର ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ମୁଁ ବରାକୁ ସବୁ ବାହାର କରିଦେଉଛି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେହେତୁ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି, ସେ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ମୁଁ ଆଉ କିଛି ବରା ଛାଣି ନେଇଯାଉଛି। ଏଇ ଟାଇପ୍ର ସବୁଯାକ ବରାକୁ ମୁଁ ଏବେ ଛାଣି ନେବି। ଦେଖନ୍ତୁ, ପ୍ଲେଟ୍କୁ ମୁଁ ସବୁଯାକ କାଢ଼ି ଦେଇଛି, କେତେ ସଫ୍ଟ ବରା ହେଇଛି। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ବରା ଯଦି ଥରେ ଆପଣମାନେ କରିକି ଖାଇବେ, ତାହେଲେ ନର୍ମାଲ ବିରି ବରା ଖାଇବା ବି ଭୁଲିଯିବେ। ଏତେ ବହୁତ ବଢ଼ିଆ ଆଉ ବହୁତ ମୋଡ଼ ମୋଡ଼ ଲାଗିବ, ବହୁତ ଟେଷ୍ଟ ଲାଗିବ। ଥରେ କରିକି ଖାଇକି ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଦେଖାହେବ।